କଟକ ଜିଲ୍ଲା ବଡ଼ମ୍ବା ଥାନା ଗୋପୀନାଥପୁର ବାଲିଘାଟରୁ ଅଲେଖ ବାବାଙ୍କ ଫଟୋ, ଠାକୁର ମୂର୍ତ୍ତି ଓ ଆସବାବପତ୍ର ଉଦ୍ଧାର। ଘଟଣାରୁ ପ୍ରକାଶ, ଆଜି ସକାଳ ସମୟରେ ସ୍ଥାନୀୟ ଯୁବକ ନଦୀ ବାଲିଘାଟ କୂଳକୁ ଗାଧୋଇବା ପାଇଁ ଆସିଥିଲେ। ବାଲିରେ ଯିବା ସମୟରେ ତାଙ୍କର ଗୋଡ଼ କଠିନ ବସ୍ତୁ ଉପରେ ବାଜିଥିଲା। ତାଙ୍କର ସନ୍ଦେହ ହେବାରୁ ବାଲି ଖୋଳିଥିଲେ। ବାଲିରୁ 2.5 ଫୁଟର ବୁଦ୍ଧ ମୂର୍ତ୍ତି, ଦୁଇଟି ସୋଲାର ପ୍ଲେଟ୍ ଲାଇଟ୍, ଦୁଇଟି ଟିଣ ବାକ୍ସ, ଶିବଲିଙ୍ଗ, ପିତ୍ତଳ ଠାକୁର ବାସନ, ଶିବ ମୂର୍ତ୍ତି, କଠଉ, କାନ୍ଥ ଘଣ୍ଟା, କୃଷ୍ଣ ମୂର୍ତ୍ତି ଏବଂ ଲୁଗାପଟା ଆଦି ଆସବାବପତ୍ର ମିଳିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ସମସ୍ତ ଜିନିଷପତ୍ରକୁ ଜବତ କରିଛି। ସ୍ଥାନୀୟ ଜନସାଧାରଣ କୌଣସି ଦୁର୍ବୃତ୍ତ ଚୋରି କରି ବାଲିରେ ପୋତିଛନ୍ତି ବୋଲି କହୁଥିବା ବେଳେ ଆଉ କିଛି ଅଲେଖ ବାବାଙ୍କର ମୃତ୍ୟୁ ପରେ ତାଙ୍କର ସମସ୍ତ ଜିନିଷପତ୍ରକୁ ଏଠାରେ ବିସର୍ଜନ କରାଯାଇଛି ବୋଲି ଆଲୋଚନା କରାଯାଉଛି। ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଛି। ବଡ଼ମ୍ବାରୁ ଶାନ୍ତନୁ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।